ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦେବା ନଲେଜ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସିଗଲା ତୁମମାନଙ୍କ ପାଇଁ ଫକୀରମୋହନ ବିଶ୍ୱବିଦ୍ୟାଳୟ ତରଫରୁ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖିବି, ଚ୍ୟାନେଲଟିକୁ ଯେଉଁମାନେ ପ୍ରଥମ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ତୁମମାନଙ୍କର କେଉଁ ସବୁ ସବଜେକ୍ଟକୁ ନେଇ ଆସିଛି ଆସିଷ୍ଟାଣ୍ଟ ପ୍ରଫେସର ପଦବୀଟି, କ'ଣ ରହିଛି କ୍ୱାଲିଫିକେସନ୍ ଏବଂ କେମିତି ହେବ ଏହାର ସିଲେକ୍ସନ୍। ଦେଖିପାରୁଥିବେ, ତୁମମାନଙ୍କର ପଦବୀ କି ୱାକିଂ ଆସିଛି ଫକୀରମୋହନ ୟୁନିଭର୍ସିଟି ତରଫରୁ। ଲେଟର ନମ୍ବର ଦେଖିପାରୁଥିବେ, ଡେଟ୍ ଦେଖିପାରୁଥିବେ, 29/9/2022। ଦେଖନ୍ତୁ, ଏଇଟା ହେଉଛି ତୁମମାନଙ୍କର ୱାକ୍ ଇଣ୍ଟରଭ୍ୟୁ ସେଡ୍ୟୁଲ୍ ଦେଖିପାରୁଥିବେ। ଦେଖନ୍ତୁ, subject, date of interview, time of reporting, time of interview, number of assistant professor। ଦେଖନ୍ତୁ, ସବଜେକ୍ଟ ଦେଖନ୍ତୁ, ଲ ଦେଖନ୍ତୁ, ଲ ସବଜେକ୍ଟ ଦେଖନ୍ତୁ, ଇଣ୍ଟରଭ୍ୟୁ ରହୁଛି 11 ଅକ୍ଟୋବର ଦେଖନ୍ତୁ ଏବଂ ରିପୋର୍ଟିଂ ଟାଇମ୍ ଦେଖନ୍ତୁ ରହୁଛି ଆପଣଙ୍କର 9ଟାରେ ଏବଂ ଆପଣଙ୍କ ଇଣ୍ଟରଭ୍ୟୁଟି ହେବ ଦେଖନ୍ତୁ ସକାଳ 10ଟାରୁ 1ଟା ମଧ୍ୟରେ ଦେଖନ୍ତୁ ଏବଂ ପାଞ୍ଚଟି ମାତ୍ର ପଦବୀ ଅଛି। ଦେଖନ୍ତୁ, ମାଇକ୍ରୋଲୋଜି ସବଜେକ୍ଟ ପାଇଁ ଦେଖନ୍ତୁ, ଇଣ୍ଟରଭ୍ୟୁ ରହୁଛି 11/10/2022। ଦେଖନ୍ତୁ, ରିପୋର୍ଟିଂ ଆପଣ ଯିବେ 1ଟା ପୂର୍ବରୁ ଆପଣ ରିପୋର୍ଟିଂ ଯିବେ। ତାପରେ ଦେଖନ୍ତୁ, ଆପଣ 2ଟାରୁ 5ଟା ମଧ୍ୟରେ ଆପଣଙ୍କର ରହିବ ଇଣ୍ଟରଭ୍ୟୁ। ମାତ୍ର ଦୁଇଟି ମାତ୍ର ପଦବୀ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଏଜୁକେସନ୍ ସବଜେକ୍ଟ ପାଇଁ ଦେଖନ୍ତୁ, ଯେଉଁଟା ବି.ଏଡ଼୍ ଏମ୍ ଦେଖନ୍ତୁ ରହୁଛି ଏବଂ ଇଣ୍ଟରଭ୍ୟୁ ରହୁଛି ତ 12/10/2022। ଦେଖନ୍ତୁ, ଆପଣଙ୍କ ରିପୋର୍ଟିଂ ରହୁଛି ସକାଳ 9ଟାରେ ଏବଂ ଆପଣଙ୍କ ଇଣ୍ଟରଭ୍ୟୁ ରହୁଛି ଦିନ 10ଟାରୁ 1ଟା ଯାଏ। ତିନୋଟି ମାତ୍ର ପଦବୀ ଅଛି, ଦେଖିପାରୁଥିବେ। ଏବଂ ସାଂସ୍କ୍ରିଟ ପାଇଁ ଦେଖନ୍ତୁ ରହୁଛି 12/10/2022। ଦେଖନ୍ତୁ, ଇଣ୍ଟରଭ୍ୟୁ ରହୁଛି 1ଟାରେ ରହୁଛି ତୁମମାନଙ୍କର ରିପୋର୍ଟିଂ ଟାଇମ୍, 2ଟାରୁ 5ଟା ମଧ୍ୟରେ ତୁମମାନଙ୍କର ରହୁଛି ୱାକ୍ ଇଣ୍ଟରଭ୍ୟୁ। ଦୁଇଟି ମାତ୍ର ପଦବୀ ଅଛି, ଦେଖିପାରୁଥିବେ। PMIR ପାଇଁ ସବଜେକ୍ଟ ପାଇଁ ଦେଖନ୍ତୁ, ଇଣ୍ଟରଭ୍ୟୁ ରହୁଛି 13/10/2022, ରିପୋର୍ଟିଂ ଟାଇମ୍ ରହୁଛି 9ଟା ଦେଖନ୍ତୁ ଏବଂ ଇଣ୍ଟରଭ୍ୟୁ ଟାଇମ୍ ଦେଖନ୍ତୁ ରହୁଛି 10 ଏମ୍ରୁ 1 PM। ଦେଖନ୍ତୁ, ଦୁଇଟି ମାତ୍ର ପଦବୀ ଅଛି। ସାଇକୋଲୋଜି ଦେଖନ୍ତୁ ସବଜେକ୍ଟ ପାଇଁ ଦେଖନ୍ତୁ, ଇଣ୍ଟରଭ୍ୟୁ ରହୁଛି ଦେଖନ୍ତୁ 13 ଅକ୍ଟୋବର ଏବଂ ରିପୋର୍ଟିଂ ରହୁଛି ଦେଖନ୍ତୁ 1ଟାରେ ଏବଂ ଆପଣଙ୍କର ସାକ୍ଷାତକାର ଇଣ୍ଟରଭ୍ୟୁ ହେବ ଦେଖନ୍ତୁ ଆପଣଙ୍କର 2ଟାରୁ 5ଟା ଯାଏ। ଏହା ମଧ୍ୟ ଦୁଇଟି ପଦବୀ ଅଛି, ଦେଖିପାରୁଥିବେ। ଲାଇବ୍ରେରୀ ସାଇନ୍ସ ପାଇଁ ଦେଖନ୍ତୁ, ୱାକ୍ ଇନ୍ ରହୁଛି ଦେଖନ୍ତୁ 14/10/2022, ରିପୋର୍ଟିଂ ଟାଇମ୍ ରହୁଛି ଆପଣଙ୍କର 9ଟାରେ ସକାଳ ଏବଂ ଆପଣଙ୍କ ଇଣ୍ଟରଭ୍ୟୁ ସମୟ ରହୁଛି ସକାଳ 10ଟାରୁ 1ଟା ଯାଏ। ଦେଖନ୍ତୁ, ଦୁଇଟି ମାତ୍ର ପଦବୀ ଅଛି। ଆନ୍ଥ୍ରୋପୋଲୋଜି ଦେଖନ୍ତୁ ପାଇଁ ସବଜେକ୍ଟ ପାଇଁ ଦେଖନ୍ତୁ, 14/10/2022 ଇଣ୍ଟରଭ୍ୟୁ ରହୁଛି ଏବଂ ରିପୋର୍ଟିଂ ଟାଇମ୍ ରହୁଛି ଆପଣ 1ଟା ଟାଇମ୍ ଦେଖନ୍ତୁ ଏବଂ ଆପଣଙ୍କ ଇଣ୍ଟରଭ୍ୟୁଟି ହେବ 2ଟାରୁ 5ଟା ମଧ୍ୟରେ ଏବଂ ଏହା ମଧ୍ୟ ରହୁଛି ଦୁଇଟି ପଦବୀ। ସୋସିଆଲ ୱାର୍କ ପାଇଁ ଦେଖନ୍ତୁ, 15/10/2022 ରହୁଛି ଇଣ୍ଟରଭ୍ୟୁ ଏବଂ 1ଟାରେ ତୁମମାନଙ୍କର ରହୁଛି ରିପୋର୍ଟିଂ ଏବଂ 2ଟାରୁ 5ଟା ଯେ ତୁମମାନଙ୍କର ରହୁଛି ଇଣ୍ଟରଭ୍ୟୁ ଏବଂ ଏହା ମଧ୍ୟ ରହୁଛି ଦୁଇଟି ପଦବୀ। ଦେଖନ୍ତୁ, ଏପରି ଭାବରେ ତୁମମାନଙ୍କର ଦେଖନ୍ତୁ ଡିଟେଲ୍ସ ଦେଖିପାରୁଥିବେ। ଦେଖନ୍ତୁ, କହିବା ଦେଖନ୍ତୁ, ତୁମମାନଙ୍କର ପାଇଁ ଫକୀରମୋହନ ୟୁନିଭର୍ସିଟି ତରଫରୁ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଦେଖନ୍ତୁ, ଟୋଟାଲ୍ ତୁମମାନଙ୍କ ପାଇଁ 22ଟି ପଦବୀ ଆସିଛି। ସବଜେକ୍ଟ ଜାଣିଗଲେ, ଟାଇମ୍ ଜାଣିଗଲେ ସବୁ ଦେଖନ୍ତୁ, ଇଣ୍ଟରଭ୍ୟୁ କେବେ କ'ଣ ସବୁ ଜାଣିଗଲେ। ଏବେ ଦେଖିବା ତୁମର କିଛି କ୍ୱାଲିଫିକେସନ୍ ଦେଖନ୍ତୁ। ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖିପାରୁଥିବେ। Qualification: the candidate must have passed 55% mark or equivalent grade PG level in concerned the relevant subject with NET qualification. The candidate with high qualification, experience and publication. ଦେଖନ୍ତୁ, ଆପଣଙ୍କ କ୍ୱାଲିଫିକେସନ୍ କଥା ଯଦି ଆମେ କହିବା, ଦେଖନ୍ତୁ, ଆପଣ PG ଲେଭେଲରେ 55% ମାର୍କ ରଖିଥିଲେ ଇଲିଜିବଲ୍ ହେବେ, ତା ସହିତ ନେଟ୍ କ୍ୱାଲିଫିକେସନ୍ ଥିବ। ଯଦି ଆପଣଙ୍କ ପାଖରେ ଯଦି PG level ଆଉ ଯଦି ହାଇ କ୍ୱାଲିଫିକେସନ୍ ଯେଉଁଠି ରହୁଛି ଆମକୁ MPhil, PhD ସହିତ ତାର ଯଦି କିଛି ଆମର ଏକ୍ସପିରିଏନ୍ସ ଥିବ, ଆପଣ ପବ୍ଲିକେସନ୍ କରିଥିବେ, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଏଠାରେ ମିଳିବ। ଦେଖନ୍ତୁ, ମେନସନ୍ ଅଛି ଏଠାରେ। ସାଲାରୀ ଦେଖିପାରୁଥିଲେ, ମେନସନ୍ ଡିଟେଲ୍ସ ଦେଖ, ମେନସନ୍ ଅଛି ଡିଟେଲ୍ସ, ସବୁ କିଛି ଡିଟେଲ୍ସ ଦେଖନ୍ତୁ। ତ ତା ପୂର୍ବରୁ ଆପଣ କ'ଣ କରିବେ ଦେଖନ୍ତୁ, କିଛି ଦେଖିନେବା ଡିଟେଲ୍ସ ମେନସନ୍। ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁ ଯିବା ପୂର୍ବରୁ ଆପଣ କ'ଣ ଦେଖନ୍ତୁ, ଆପଣ ଗୋଟେ ନିଜର ବାୟୋଡାଟା ଫିଲ୍ଅପ୍ କରିବେ ଅରିଜିନାଲ୍, ତା ସହିତ ସପୋର୍ଟିଂ ଅରିଜିନାଲ୍ ଡକୁମେଣ୍ଟ ଆଟାଚ୍ କରିବେ ଏବଂ କେଉଁ ସବୁ ଡକୁମେଣ୍ଟ ଆପଣ ନେଇକି ଯିବେ, ତାହା ମଧ୍ୟ ଆପଣଙ୍କ ୟୁନିଭର୍ସିଟି ୱେବସାଇଟ୍ରେ ପାଇଯିବେ। ଦେଖନ୍ତୁ, ଗୋଟେ କଥା ଆପଣମାନଙ୍କୁ କହିବି, ଆପଣ ଏଇ ଫର୍ମାଟ୍ ଯେଉଁ ଅଛି, ଏ ଫର୍ମାଟ୍ ଆପଣ ଫିଲ୍ଅପ୍ କରିଦେବେ। ଏଇ ଫର୍ମାଟ୍ଟିକୁ ନେଇ ଆପଣ ଇଣ୍ଟରଭ୍ୟୁ ଦିନ ଆପଣ ଯିବେ, ତା ସହିତ ଏ ଫର୍ମାଟ୍ ସହିତ ଆପଣ ନିଜର ଡକୁମେଣ୍ଟ ଆଟାଚ୍ କରିବେ।
ତ ଆପଣ PDFଟି ଆପଣ ସମ୍ପୂର୍ଣ୍ଣ ଭାବେ ଆପଣ ୟୁନିଭର୍ସିଟି ଅଫିସିଆଲ ୱେବସାଇଟ୍ ଯେଉଁଠି ରହିଛି fnuniversity.nic.inକୁ ଆପଣ ଭିଜିଟ୍ କରି ଆପଣ ଡାଉନଲୋଡ଼ିଂ କରିପାରିବେ, PDFଟି ଆପଣ ପଢ଼ିପାରିବେ ରିଫରେନ୍ସ ପାଇଁ। ନଚେତ ଏହାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଯାଇ ଡାଉନଲୋଡ଼ିଂ କରିକି ପଢ଼ିପାରିବେ ଡିଟେଲ୍ସ। ଏବଂ ଯେଉଁମାନେ ଇଚ୍ଛୁକ ଅଛନ୍ତି, ନିଶ୍ଚିତ ଭାବେ ଆପଣ ଆଟେଣ୍ଡ କରନ୍ତୁ। ତ ଏହା ଥିଲା ତୁମମାନଙ୍କ ପାଇଁ ଦେବା ନ୍ୟୁଜ୍ ତରଫ ଇନଫର୍ମେସନ୍। ଏମିତି ଲାଟେଷ୍ଟ ଭିଡ଼ିଓ ପାଇବାକୁ ଚାହୁଁଥିବ, ତାହେଲେ ଚ୍ୟାନେଲ୍ ସହିତ ଏମିତି ଜଡ଼ିତ ହୋଇ ରୁହନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। Thank you.